Hi friends, good morning. Welcome back to our channel Vaishnavi.Snigdha. ତ ଆଜି ବହୁତ ଲେଟ୍ ହେଇଗଲାଣି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଦେହଟା ମୋର ଭଲ ଲାଗୁନଥିଲା, ରାତିରେ ଜମା ନିଦ ହେଲାନି, ତ ସେଥିପାଇଁ ମୁଁ ଲେଟ୍ରେ ଉଠିଲି। ତ ଲେଟ୍ରେ ଉଠିଲି ତ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋତେ ମାନେ ଆଟ୍ ଏ ଟାଇମ୍ ଲଞ୍ଚ ଆଉ ବ୍ରେକଫାଷ୍ଟ ତିଆରି କରିବା ପାଇଁ ପଡ଼େ, କାରଣ ସେ ଅଫିସ୍ ଯାଆନ୍ତି ନେଇକି ଲଞ୍ଚ ବକ୍ସ। ତ ଆମେ ଆଉ ଦୁଇ ଜଣ ମା ଝିଅଙ୍କ ପାଇଁ ଆଉ କ'ଣ ବନେଇବୁ, ସବୁ ଏକାଥରେ ମୁଁ ବନେଇଦିଏ। ତ ଆଜି ଯେହେତୁ ଗୁରୁବାର, ମୁଁ ସକାଳୁ ଏତେ ଶୀଘ୍ର ଆଉ ଲେଟ୍ରେ ଉଠିଲି ବୋଲି ସବୁ ପରିବା କାଟିକି ଡାଲମା ବନେଇ ପାରିଲିନି, ଖାଲି ଡାଲି ବନେଇକି ତାଙ୍କୁ ଦେଇ ଦେଇଥିଲି। ତ ଆମର ଟିକେ ଡାଲମା ବନେଇବି, ତ ଡାଲମା ବନେଇବି। ଆଉ ଆମେ ଆଉ ଏତେ ଶୀଘ୍ର ରୋଷେଇ କରିକି ତ ଥଣ୍ଡା ଭାତ ଖାଇ ହେବନି, ତ ଆମେ ମା ଝିଅଙ୍କର ଭାତ ବି ଆଉ ଥରେ ଅଳ୍ପ ବନେଇବି। ତ ଆଜି ତ ଲେଟ୍ ହେଇଗଲାଣି, କପଡ଼ା ପତ୍ର ବି ମେସିନ୍ରେ ପକେଇଛି, ତାକୁ ନେଇକି ଶୁଖେଇବି, ବହୁତ ଲେଟ୍ ହେଇଗଲାଣି। ତ ମୁଁ ଆଜି ଆପଣମାନଙ୍କୁ ମୁଁ କେମିତି ଡାଲମା ବନାଏ ତାହାର ରେସିପି ସେୟାର କରିବି। ଡାଲମା ତ ନର୍ମାଲି ସମସ୍ତେ ବନାନ୍ତି, ସମସ୍ତଙ୍କୁ ତ ଡାଲମା ଆସିବ। ଓଡ଼ିଆ ଘରର ଲୋକ ଯେହେତୁ, ଆମକୁ ଡାଲମା ବହୁତ ଭଲ ଭାବରେ ଜଣା, ଆମେ ଛୋଟବେଳୁ ଖାଇଛନ୍ତି, ଏବେ ତ ଆମେ ବନାଉଛନ୍ତି। ତ ମୁଁ କେମିତି ଡାଲମା ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଥରେ ଏଇଠି କହି ରଖୁଛି, ଆମର ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଆମର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁଦିନର ଯେଉଁ ଭିଡ଼ିଓସର ନୋଟିଫିକେସନ୍ ଆପଣ ସମସ୍ତଙ୍କ ମାନଙ୍କ ପାଖକୁ ପଳାଇବ। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କାମ କରୁଛି, କେମିତି କ'ଣ ଡାଲମା ବନାଉଛି, ତାକୁ ମୁଁ ସେୟାର କରିବି। ତାହେଲେ ଆସନ୍ତୁ। ହାଏ, କ'ଣ କରୁଛନ୍ତି ଆପଣମାନେ? ଆଜି ଗୁରୁବାର, ତ ମୁଁ ସକାଳେ କହିଥିଲି କି ମୋର ସକାଳୁ ସବୁ ରୋଷେଇ ସରିଛି, ଖାଲି ଭାତ ଆଉ ଡାଲମା ଟିକେ ହେବ। ତ ଡାଲମା ପାଇଁ ମୁଁ ଏଠି ହେଇ ଭଣ୍ଡା କାଟି ସାରିଲିଣି ମୋର, ଏବେ କଖାରୁ କାଟିବି। ମୁଁ ଡାଲମା ପାଇଁ ନେଇଛି ଏଠି ଭଣ୍ଡା, କଖାରୁ, ତ ସବୁ ଡାଲମା ତ ସବୁ ପରିବା ମିଶେଇକି କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ନେଇଛି ଭଣ୍ଡା, କଖାରୁ ଆଉ ଫୁଲକୋବି ଥିଲା ଘରେ। ଫୁଲକୋବି ତ ସିଜିନ୍ ଗଲାଣି, ଆଉ ଖାଇବା ପାଇଁ ଭଲ ଲାଗୁନି, ସେ ଥୁଆ ହେଇଥିଲା। ତା ଦେହରୁ ମୁଁ ଭାବିଲି ଟିକେ ଡାଲମାରେ ପକାଇଦେବି, ତ ଫୁଲକୋବି ଟିକେ ପକାଇଦେବି, ଆଉ ବିନ୍ସ, ଗାଜର, ସଜନା ଛୁଇଁ ଅଛି, ସଜନା ଛୁଇଁ ବି ପକେଇକି ବନେଇବି। ନା, ତୋର ଭେଜିଟେବଲ୍ସ କୁଆଡ଼େ ଗଲା କି? ଯାଉନୁ ସେଗୁଡ଼ା ଆଣିକି କାଟିବୁ।
ସେଗୁଡ଼ା।
ନା ନା, ରହ, କାମ ଲଗାନି ଧନ।
ଯୋଡ଼ି ଯୋଡ଼ି ଆଣିବାକୁ ପଡ଼ିବ।
ହଁ, ଆଣୁନୁ, ସେଇଭଳିଆ ଯେମିତି ଅଛି ଆଣେ।
ଯେମିତି ଅଛି ଆଣୁଛି।
ତ ଆଉ ଫୁଲକୋବି ଖାଇବା ପାଇଁ ଭଲ ଲାଗୁନି, ତାର ସିଜିନ୍ ଗଲାଣି। ତାପରେ ସବୁ ଜିନିଷ ଟିକେ ନୂଆ ନୂଆ ଭଲ ଲାଗେ ଖାଇବାକୁ। ତାପରେ ମୋତେ ତ ଭଲ ଲାଗେନି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଲାଗୁଥିବ, ମୋତେ ଭଲ ଲାଗେନି। ଯେଉଁ ପରିବା ହଉ ଦୁଇ ତିନି ଥର ଖାଇଦେବି, ତାପରେ ଆଉ ମୋତେ ଖାଇବା ପାଇଁ ଭଲ ଲାଗେନି। ସିଜିନ୍ ସରିଗଲେ କି କିଛି ଦିନ ଖାଇଦେଲେ ମୋତେ ଆଉ ଖାଇବା ପାଇଁ ଭଲ ଲାଗେନି। ତ ଫୁଲକୋବି ଥିଲା, ମୁଁ ଏମିତି ପକୁଡ଼ି ଛାଣିଦେବି, ଆଉ ଯେତିକି ରହିଲା ଆଉ ପକେଇବିନି, ମୁଁ ଖାଇବା ପାଇଁ ଭଲ। ଏଇଟା ବହୁତ ଦିନ ହେଲାଣି, 4-5 ଦିନ ହେଲା ଆସିଥିଲା, ତ ମୋର ମନେ ରହୁନି। ଏତେ ସାରା ପରିବା ନେଇ ଆସୁଛନ୍ତି ଏକାଥରେ, ତ କ'ଣ କରିବି କ'ଣ ନାହିଁ ମନେ ପଡ଼ୁନି, ତ ସେଥିପାଇଁ ସବୁ ବଳିଯାଇଛି। ମୁଁ କହିଲି ଆଜି ସବୁ ଗୁରୁବାର ଅଛି, ସବୁ ପରିବା ଯାହା ଯେତିକି ଯାହା ସବୁଥିରୁ ଟିକେ ଟିକେ ପକେଇକି ଡାଲମା କରିଦେବି। ଡାଲମା କଲେ ସବୁ ପରିବା ଦରକାର, ତ ଏକାଥରେ ସେଇଥିରେ ସବୁ ହେଇଯିବ। କ'ଣ ଠକ୍ ଠକ୍ କରୁଛୁ?
ମୁଁ ବି ପରିବା କାଟି।
ଏଇଠି ହାତ କଟିଯିବ। ତୁ ଛୁରୀ ଆଣିନୁ, ତୋ ଛୁରୀ କୁଆଡ଼େ ଗଲା କି?
ମାମା, ମୁଁ ଜରିଟା ସବୁ ଆଣିବି।
ମାନେ ଯେତେ ଅଳ୍ପ ରୋଷେଇ କର ତାହା ବି ବଳି ପଡ଼ୁଛି। କେତେ କମ୍ ପରିବା କାଟିବି ମୁଁ ଆଉ ବୁଝିପାରୁନି। ସବୁଥିରୁ ଗୋଟାଏ ଦୁଇଟା ଗୋଟାଏ ଦୁଇଟା ଛୋଟ ଛୋଟ ପିସ୍ ପକେଇଲା ବେଳକୁ ବି ହେଇଯାଉଛି। ତ କ'ଣ କରିବି ସେଇଆ ମୁଁ ଭାବୁଛି। ଯେତେ କମ୍ ପକେଇଲା ବେଳକୁ ବି ହେଇ ବଳି ଯାଉଛି। ତ ବଳିଲା ବେଳକୁ କେହି ଖାଇବା ପାଇଁ ମୋତେ ତ ଭଲ ଲାଗେନି। ମୁଁ ତାପରେ ମୋ ଦେହରେ ବି ଯାଉନି, ଖାଲି ଖଟା ଖଟା ଢକାର ଉଠଉଛି। ମୁଁ ତ ଖାଇପାରୁନି, ଯାହା ଟିକେ ଖାଇଦେବି। ଝିଅର ତ ଭାତରେ ଯାହା। ଡାଲମା ବନେଇବା ପାଇଁ କୁକର୍ରେ ପାଣି ଦେଇଦେଇଛି, ସେଥିରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଟିକେ ଜଷ୍ଟ ପାଣି ଉଷୁମ ହେଲେ ଆମେ ତା ଦେହରେ ଡାଲି ଆଉ ପରିବା ଆଡ଼୍ କରିବା।
ଏଇଟା ବହୁତ ଛୋଟ ଚାମଚ, ତ ଅଳ୍ପ ଅଳ୍ପ ଲୁଣ ଆସୁଛି, ସେଥିପାଇଁ ମୁଁ ଦୁଇ ତିନି ଥର ପକାଇଲିଣି। ପାଣି ଏବେ ଟିକେ ଉଷୁମ ହେଇଗଲାଣି, ବସେଇ ଦେଇଥିଲି 2 ମିନିଟ୍ ପୂର୍ବରୁ, ଉଷୁମ ହେଇଗଲାଣି। ଏବେ ଆମେ ଡାଲି, ମୁଁ ଏଠି ହରଡ଼ ଡାଲି ନେଇଛି। ହରଡ଼ ଡାଲି ପକାଇଲି। ତାପରେ ଏଠି କାଟିକି ରଖିଥିବା ପରିବା ସବୁ ପକାଇବି। ହଁ, କାଲି ତ କାଲି, କାଲି ପୁଣି ପହରଦିନ କେମିତି? ମୁଁ ଏଠି ଡାଲମାକୁ ଭେଜିଟେବଲ୍ସ ପକେଇଦେଲି। ଏଠି ଗୋଟେ ତଳେ ପଡ଼ିଯାଇଛି, ତ ସେଇଟାକୁ ଆଣିବା ପାଇଁ ଯାଉଛି। ହଁ, ଗୁଡ୍। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ପରିବା ଆଡ଼୍ କଲି, କିନ୍ତୁ ଛୁଇଁ ପକେଇନି। ଛୁଇଁ ମୁଁ ସେଇ ଉପରେ ଏମିତି ଜଷ୍ଟ ଉପରେ ଖାଲି ପକେଇଦେବି। ତାପରେ ମୁଁ ଏଠି କ'ଣ କରୁଛି ନା, ଅଦା ଗୋଟେ ଛୋଟ, ଆମର ତ ଏଠି କ୍ୱାଣ୍ଟିଟି ଭେଜିଟେବଲ୍ସର କମ୍, ଆମେ ଅଳ୍ପ ଦୁଇ ଜଣ ଖାଇବୁ, ତ ମୁଁ ଏଠି ଅଦାକୁ ଚପ୍ କରିକି ପକାଇ ଦେଇଛି। ଅଦାକୁ ଚପ୍ କରିକି ପକାଇଦେଲେ ସେ ଡାଲମା ସହିତ ଭଲସେ ମିଶିଯାଏ, ଭଲ ଫ୍ଲେଭର୍ ଆସେ, ଡାଲମା ଭଲ ଲାଗେ। ଚପ୍ ଅଦାକୁ ପକାଇ ସାରିଲା ପରେ ମୁଁ ଏଠି ଲାଷ୍ଟରେ ଟମାଟୋ ଖଣ୍ଡ କରିକି ପକାଇଦେଲି କାଟିକି। ମୁଁ ସବୁ ମୋର ଅଳ୍ପ ଅଳ୍ପ ନେଇଛି, କାରଣ ମୋର ପରିବାର କ୍ୱାଣ୍ଟିଟି ବହୁତ କମ୍, ଆମେ ଅଳ୍ପ ଦୁଇ ଜଣ ଖାଇବୁ ମା ଝିଅ ଖାଲି, ତ ସେଥିପାଇଁ ମୁଁ ଅଳ୍ପ ନେଇଛି। ତ ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ହିସାବରେ ଅଦା ଚପ୍ କରିକି ପକାଇବେ। ତ ମୁଁ ଏବେ ବସେଇଦେଲି କୁକର୍, ତାପରେ ସିଟି ମାରିଲେ କେମିତି କ'ଣ ଫୁଟଉଛି କହିବି। ଏଠି ମୋର ଭାତ ବସିଛି, କେତେ ଛୋଟ, କେତେ ଛୋଟ ହାଣ୍ଡିଟା, ଦୁଇ ଜଣ ଖାଇବୁ ସେଥିପାଇଁ। ତ ମୋର ଡାଲମାଟା ସିଝିଯାଉ, ତାପରେ ଦେଖିବା କେମିତି କ'ଣ ମୁଁ ଆକୁ ଫୁଟଉଛି। କ'ଣ କରୁଛୁ? କ'ଣ କାଟୁଛୁ? ଭେଜିଟେବଲ୍ସ। କି ଭେଜିଟେବଲ୍ସ କାଟୁଛୁ? ଏଇଟା କ'ଣ? ବ୍ରିଞ୍ଜାଲ। ଏଇଟା ହୁଁ ଜୋର ପାଟିରେ କହ, ଏଇଟା କ'ଣ? ମୁଁ ଚିହ୍ନି ପାରୁନି, ଏଇଟା କ'ଣ? ହଁ, ଏଇଟା ରେଡ଼ିସ୍ ନା କ'ଣ ଏଇଟା? ଆଁ, ତ ମୁଁ ଏଇନେ ସବୁ ତୋଳିକି ଆଣିଲି ଛାତ ଉପରୁ। ଝିଅର କପଡ଼ା ସବୁ ଭାଙ୍ଗିକି ତାର ବାସ୍କେଟ୍ ଭିତରେ ରଖିଦେଉଛି। ଡାଲମା ସିଟି ମାରିଗଲାଣି, ତାକୁ ମୁଁ ଛୁଙ୍କ ମାରିନି। ଛୁଙ୍କ ଦେଲା ବେଳେ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ଛୁଙ୍କ ଦେଉଛି। ତେବେ ମୁଁ କପଡ଼ା ଗୁଡ଼ା ଝିଅର ଭାଙ୍ଗି ଦେଇକି ତାକୁ ସବୁ ସାଇଜ୍ କରିକି ରଖିଦେବି, ତାପରେ ଯିବି। ମୋର ଭାତ ହେଇନି, ଭାତ ବସିଛି। ଏଠି ମୁଁ ଡାଲମା ଫୁଟିବା ପାଇଁ ଟିକେ ଦେଶୀ ଘିଅ ନେଇଛି, ଗୋଟେ ଚାମଚ। ଗୋଟେ ଚାମଚ ନାହିଁ, ମାନେ ଅଧା ଚାମଚ ପାଖାପାଖି, ଗୋଟେ ଚାମଚ ବେଶୀ ହେଇଯିବ। ତାପରେ ଘିଅ ନେଲା ପରେ ମୁଁ ଏଠି ଘିଅକୁ ଟିକେ ଜଷ୍ଟ ଗୋଟେ ସେକେଣ୍ଡ ଗରମ ହେବାକୁ ଦେବି। ତାପରେ ମୁଁ ଏଠି ଜିରା ଆଡ଼୍ କରିବି। ଜିରା, ଗୋଟା ଲଙ୍କା, ଗୋଟା ଲଙ୍କା ଆଡ଼୍ କଲା ପରେ କିଛି ମେଥି ପତ୍ର ଆଡ଼୍ କରିବି। ମୁଁ ଆଉ ଏଠି ଅଦା ଦେବିନି, କାରଣ ମୁଁ ସିଝେଇଲା ବେଳେ ଆପଣମାନେ ଦେଖିଥିବେ ମୁଁ ଏଠି ଅଦାକୁ ଚପ୍ କରିକି ଦେଇଦେଇଛି। ତ ଆଉ ବେଶୀ ଅଦା ଦେଲେ ଭଲ ଲାଗିବନି, ଅଦା ବେଶୀ ହେଇଯିବ। ତ ତାପରେ ମୁଁ ଏଠି କରି ପାଉଡ଼ର ଟିକେ ଆଡ଼୍ କରିଥାନ୍ତି, କିନ୍ତୁ ମୋର କରି ପାଉଡ଼ରଟା ସରିଯାଇଛି, ତ ମୁଁ କରି ପାଉଡ଼ରଟା ଆଡ଼୍ କରିପାରୁନି। ଆପଣମାନଙ୍କ ପାଖରେ ଯଦି କରି ପାଉଡ଼ର ଥିବ, ତାହେଲେ ଜଷ୍ଟ ଟିକେ ଆଡ଼୍ କରିବେ, ବହୁତ ଭଲ ଲାଗିବ। ମୋର କରି ପାଉଡ଼ରଟା ସରିଯାଇଛି, ସେଥିପାଇଁ ମୁଁ ଖାଲି ଜିରା ଆଉ ମେଥି ପତ୍ର ଆଉ ଗୋଟା ଲଙ୍କାକୁ ଫୁଟାଉଛି ଗୁଆ ଘିଅ ଦେଇକି, ଦେଶୀ ଗୁଆ ଘିଅ ଦେଇକି। ମେଥି ପତ୍ର ପକାଇଲେ ଡାଲମାଟା ବଢ଼ିଆ ବାସ୍ନା ହୁଏ। ଯେହେତୁ ମୁଁ ଆଗରୁ ଅଦା ଆଡ଼୍ କରିଦେଇଥିଲି, ତ ଆଉ ଅଦା ପକାଇଲି ନାହିଁ। ଆପଣମାନେ ଯଦି ବେଶୀ ଅଦା ଖାଇବାକୁ ଭଲ ଲାଗେ, ତାହେଲେ ଅଦା ବି ଚପ୍ କରିକି ପକାଇ ପାରିବେ। ତ ଏଇଠି ମୁଁ ଛୁଇଁ ଗୁଡ଼ାକୁ ପ୍ରେସରରୁ ଆଗେ କାଢ଼ି ନେଇଥିଲି, କାରଣ ସେଟା ପକାଇଥିଲେ ପୁରା ସିଝି ଯାଇଥାନ୍ତା ବୋଲି ସବୁ ଭାଙ୍ଗି ଯାଇଥାନ୍ତା, ସେଥିପାଇଁ ମୁଁ ବାହାର କରିନେଇଥିଲି। ଏବେ ଯେହେତୁ ପରିବା ସବୁ ଫୁଟିଲାଣି, ତ ମୁଁ ଛୁଇଁ ଗୁଡ଼ା ଆଡ଼୍ କରିଦେଲି। ତ ଲାଷ୍ଟରେ ମୁଁ ଏମିତି ଗୁଣ୍ଡ କରିକି ରଖିଥିଲି ଗୁଣ୍ଡ। ଏଇଟା ହେଲା, ଏଇ ଗୁଣ୍ଡଟା ହେଲା ଟିକେ ଜିରା ଆଉ ଲଙ୍କା। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଆଉ ହେଲା ଗୋଟେ ଖଣ୍ଡ ଡାଲଚିନି, ତାକୁ ଜଷ୍ଟ ମୁଁ ଟିକେ ଫ୍ରାଏ କରିକି ତା'ର ଗୁଣ୍ଡ କରିଥିଲି। ତ ନର୍ମାଲି ତ ଆମେ ଜିରା ଗୁଣ୍ଡ ଦିଅନ୍ତି ଡାଲମାରେ, ଭଲ ବାସ୍ନା ହେବ ଆଉ ଟେଷ୍ଟ ପାଇଁ। ତ ତା ଦେହରେ ଲଙ୍କା ଆଉ ଡାଲଚିନି ଖଣ୍ଡର ଗୁଣ୍ଡ ଆଡ଼୍ କଲେ ସେ ଡାଲମାଟା ବହୁତ ସୁନ୍ଦର ଲାଗେ, ବଢ଼ିଆ ବାସ୍ନା ବି ହୁଏ। ଏବେ ବି ବନେଇଛି, ବଢ଼ିଆ ବାସୁଛି। ଯେହେତୁ ଦେଶୀ ଗାଈ ଘିଅର ଫ୍ଲେଭର୍ ଦିଆଯାଇଛି, ତ ବହୁତ ସୁନ୍ଦର ବାସ୍ନା ହେଉଛି। ତ ଆପଣମାନେ ବି ଏମିତି ଛୁଙ୍କନ୍ତୁ ଡାଲମାକୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ଜାଣିନି, ତଥାପି ଘରେ ଟ୍ରାଏ କରିବେ ଏମିତି। ଏଥିରେ କିଛି ନୋ ଗାର୍ଲିକ୍, ନୋ ଅନିଅନ୍ କିଛି ଆଡ଼୍ ହେଇନି, ପୁରା ଶୁଦ୍ଧ, ମାନେ ଭେଜ୍ ଖାଉଥିବା ଲୋକଙ୍କ ପାଇଁ ବନା ହେଇଛି। ତ ଏମିତି ଘରେ ବନାନ୍ତୁ, ବହୁତ ଭଲ ଲାଗିବ। ଏପଟେ ମୋର ଭାତ ହେଇଗଲାଣି। ହଁ, ଆଉ ଟିକେ ସମୟ ଲାଗିବ, ଭାତ ଗାଳିଦେବି। ତ ଏଠି ମୋର ଡାଲମା ଏବେ ହେଇଗଲାଣି, ତାକୁ ଗ୍ୟାସ୍ ବନ୍ଦ କରିଦେଉଛି। ସାଙ୍ଗମାନେ, କ'ଣ କରୁଛନ୍ତି? ଟାଇମ୍ ବର୍ତ୍ତମାନ 5:30 ହେଇଗଲାଣି। ଆମେ ମା ଝିଅ ଛାତ ଉପରେ ବସିଛୁ, ଫ୍ରୁଟ୍ସ ଖାଉଛୁ। ତ ଆପଣମାନଙ୍କ ଲାଇଫ୍ କେମିତି କ'ଣ ଚାଲିଛି? ଆମ ଲାଇଫ୍ରେ ତ ବର୍ତ୍ତମାନ ବହୁତ ବୋର୍ ଲାଗୁଛି। ଦିନ ସାରା କାମ କର, କଥା ସେୟାର କରିବା ପାଇଁ ବି ଏଠି ଲୋକ ରହୁନାହାନ୍ତି। ତ ମା ଝିଅ ଏମିତି ଶୋଇକି ଉଠିଲେ ନ ଭଲ ଲାଗିଲେ ଛାତ ଉପରକୁ ସବୁଦିନ ପ୍ରାୟ ଆସୁ। ଗଛ ଗୁଡ଼ାକରେ ବି ପାଣି ଦେଇଦେଉ। ଗଛ ଗୁଡ଼ା ଦେଖନ୍ତୁ, ପୁରା ଝାଉଁଳି ଗଲାଣି। ଏତେ ଜୋର ଖରା ହେଉଛି, ଯେତେ ପାଣି ଦେଲେ ବି ପୁରା ଝାଉଁଳି ଯାଉଛି। ଏପଟେ ବି ଆହୁରି ଅଛି ଗଛ ମୋର, ସବୁ ଝାଉଁଳି ଯାଉଛି, ଭଲ ଲାଗୁନି। ଆଉ ମାନେ ଏବେ କ'ଣ କରୁଛନ୍ତି? ମୁଁ ଫ୍ରୁଟ୍ସ ଖାଇକି ଗଛରେ ପାଣି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9ଟା ବାଜିଲାଣି। ତ ମୁଁ ଏଇଠି ମୋର ରୁଟି ବନାଉଛି। ସକାଳର ଯେଉଁ ଡାଲମା ବନେଇଥିଲି ଅଛି, ତ ମୁଁ ରୁଟି ବନାଉଛି।
କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 9:30 ହେଲାଣି। ମୁଁ ମୋର ସବୁ କାମ ସରିଗଲାଣି। ଝିଅ ବି ଖାଇସାରିଲାଣି। ସେ ସବୁଦିନ ଚୁଡ଼ା ଗୁଣ୍ଡି ପିଏ। ଆପଣମାନେ ହସିବେ ଶୁଣିକି, ସେ ସବୁଦିନ ଏତେ ବଡ଼ ହେଲାଣି, ରାତିରେ ଚୁଡ଼ା ଗୁଣ୍ଡି ପିଇକି ଶୁଏ। ତ ଆଜି ସେ ଆଉ ଚୁଡ଼ା ଗୁଣ୍ଡି ପିଇବାକୁ ଭଲ ଲାଗି ମନା କଲା। କହିଲା କି ମୋତେ ଇପି ବନେଇଦେ, ମୁଁ ଖାଇବି। ତ ମୁଁ ତାକୁ ଇପି ବନେଇଦେଲି। ସେ ଆଉ ଖାଇ ନେଇଛି। ସେ ଆଉ ଚୁଡ଼ା ଗୁଣ୍ଡି ଆଜି ପିଇବନି। ତ ମୁଁ ତ ମୋର ରୁଟି ବନେଇଦେଇ ପିଇବନି। ମୁଁ ତ ମୋର ରୁଟି ବନେଇ ଦେଇଛି। ସକାଳେ ଯେଉଁ ଡାଲମା ବନେଇଥିଲି, ଡାଲମା ଅଛି, ବନେଇ ଦେଇଥିଲି ବେଶୀ କରିକି ରାତି ପାଇଁ। ତ ରୁଟି ଡାଲମା ଖାଇଦେବୁ। ଏଇଟା କ'ଣ? କ'ଣ ଏଇଟା?
ଯାଦୁବାଡ଼ି।
ଯାଦୁବାଡ଼ି। ଗୋଟେ ଯାଦୁ କଲୁ, ଏମିତି ଏମିତି ଯାଦୁ କଲୁ, ଦେଖିବା। ତ ଆଜିର ଭ୍ଲଗ୍କୁ ମୁଁ ଏଇଠୁ ଏଣ୍ଡ କରୁଛି। ତ ଯିବା ପୂର୍ବରୁ ଗୋଟେ କଥା କହିବି, ଆମର ନୂଆ ଚ୍ୟାନେଲ୍ ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ପାଖରେ ଥିବା କ'ଣ କ'ଣ କରିବେ ଆଉ?
କ୍ଲିକ୍ କରିଦେବେ।
ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଆମେମାନେ ରହୁଛୁ, ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ tata, bye bye, good night, enjoy your day, sorry, enjoy your night.
Enjoy.